ସମ୍ପୂର୍ଣ୍ଣ ସଟ୍ଡାଉନ୍ ହୋଇଛି ଗଞ୍ଜାମ। ଦିନ 12ଟାରୁ କାଲି ସକାଳ 7ଟା ପର୍ଯ୍ୟନ୍ତ ଗଞ୍ଜାମରେ ଲାଗୁ ହୋଇଛି ଏହି ସଟ୍ଡାଉନ୍ କଟକଣା। ଫଳରେ ଅଫିସ, ଦୋକାନ ବଜାର, ହାଟ ସବୁ ବନ୍ଦ ରହିଛି। ନିର୍ଦ୍ଦିଷ୍ଟ ଔଷଧ ଦୋକାନକୁ ଛାଡ଼ିଦେଲେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରୁଥିବା ଦୋକାନଗୁଡ଼ିକୁ ବି ବନ୍ଦ କରାଯାଇଛି। ତେବେ ସହରାଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀର ହୋମ୍ ଡେଲିଭରି କରାଯିବାକୁ ବ୍ୟବସ୍ଥା ହୋଇଛି। କେବଳ ସେତିକି ନୁହେଁ, ସରକାରୀ ଓ ଘରୋଇ ଡାକ୍ତରଖାନାର ଓପିଡି ବନ୍ଦ ରହିଛି। କରୋନା ଚିକିତ୍ସା ପାଇଁ ସବୁ ଡାକ୍ତରଖାନା ସଜାଗ ରହିବେ, କେବଳ ଜରୁରୀ ଚିକିତ୍ସା ଚାଲିବ। ସବୁଠୁ ବଡ଼ କଥା ହେଉଛି, ଏ ନିୟମକୁ ଯେଉଁମାନେ ଉଲ୍ଲଂଘନ କରିବେ ସେମାନଙ୍କୁ ବାଧ୍ୟତାମୂଳକ ଭାବରେ କ୍ୱାରେଣ୍ଟିନ୍କୁ ପଠାଇ ଦିଆଯିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତିକି ବରିଷ୍ଠ ନାଗରିକମାନେ ବି ଘରୁ ବାହାରିଲେ ସେମାନଙ୍କୁ ବି କ୍ୱାରେଣ୍ଟିନ୍ କରି ରଖାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନ୍ୟପଟେ ଆଜି ଗଞ୍ଜାମରେ ସକାଳୁ ସକାଳୁ ବହୁ ସଂଖ୍ୟାରେ ବାଇକ୍କୁ ସିଜ୍ କରିଛି ପୋଲିସ। ମନା କରିବା ସତ୍ତ୍ୱେ ବାଇକ୍ ନେଇ ବଜାରକୁ ଆସିବାରୁ ଗାଡ଼ିକୁ ସିଜ୍ କରିଛି ପୋଲିସ। ଗତକାଲି ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା, ଗଞ୍ଜାମରେ ସଟ୍ଡାଉନ୍ ରହିବ ଏବଂ ରାତି 12ରୁ ସକାଳ 7 ଯାଏଁ ସଟ୍ଡାଉନ୍ ହେବ। ସକାଳ 7ରୁ ଦିନ 12, ଅର୍ଥାତ୍ ଆପଣଙ୍କୁ କିଛି ସମୟ ମିଳିବ, ଆପଣମାନେ ସଉଦାପତ୍ର ପାଇଁ ଯାଇପାରିବେ, କିନ୍ତୁ ନିୟମାବଳୀ ରହିଥିଲା ପାଦରେ ଚାଲି ଚାଲିକି ଯିବେ। ବାରମ୍ବାର ଏନେଇ ଖବର ମଧ୍ୟ ପ୍ରସାରଣ ହୋଇଥିଲା, ବାର ବାର ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଉଥିଲା। ତା ସତ୍ତ୍ୱେ ବି ଆଜି ସକାଳୁ ଗାଡ଼ି ନେଇ ଲୋକମାନେ ବାହାରୁଥିବାର ଦେଖିବାକୁ ମିଳିଥିଲା, ଯାହାଫଳରେ କି ଗାଡ଼ିଗୁଡ଼ିକୁ ପୋଲିସ ସିଜ୍ କରିଛି ଏବଂ କଡ଼ାକଡ଼ି କରିଛି। ବର୍ତ୍ତମାନ ସମୟରେ ଗଞ୍ଜାମରେ ଏଇ ନିୟମକୁ, ଯେଉଁ ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ପାଳନ କରାଯାଇଛି। ଯିଏ ଏଥିରେ ଖିଲାପ କରିବେ ତାଙ୍କୁ କ୍ୱାରେଣ୍ଟିନ୍ରେ ରଖାଯିବ। ତ ନିୟମ ନ ମାନିଲେ ଗୋଟେ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ ରଖାଯିବ। ଆପଣ ଦେଖୁଛନ୍ତି ଦୃଶ୍ୟ, ବାରମ୍ବାର ଗତକାଲି ଖବର ପ୍ରସାରଣ କରାଯାଇଥିଲା ଯେ ନିୟମ ମାନନ୍ତୁ ଏବଂ ସକାଳ 7ଟାରୁ ଦିନ 12ଟା ମଧ୍ୟରେ ଆପଣମାନେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବାହାରକୁ ବାହାରିବେ, କିନ୍ତୁ ପାଦରେ ଚାଲି ଚାଲି। ହେଲେ ବ୍ୟତିକ୍ରମ ଦେଖାଦେଇଥିଲା, ଯାହାଫଳରେ କି ପୋଲିସ ଗାଡ଼ିକୁ ସିଜ୍ କଲା। ଅଧିକ ଆଲୋଚନା କରିବା, ଆଲୋକ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ଆଲୋକ, ଗତକାଲିଠାରୁ ଆମେ ଖବର ପ୍ରସାରଣ କରୁଛୁ, ବାର ବାର ଲୋକମାନଙ୍କୁ କୁହାଯାଉଛି ଯେ ଆପଣମାନେ ସକାଳ 7ଟାରୁ ଦିନ 12ଟା ମଧ୍ୟରେ ବାହାରକୁ ବାହାରି ପାରିବେ, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ସେତିକି ଦରକାର ନହେଲେ ଆପଣ ବାହାରିବେନି, ଜିନିଷପତ୍ର ଆଣିବାକୁ ବାହାରି ପାରିବେ, କିନ୍ତୁ ପାଦରେ ଚାଲି ଚାଲି, ବାଇକ୍ କାଢ଼ିବେ ନାହିଁ। ତା ସତ୍ତ୍ୱେ ବି ଲୋକମାନେ ବାଇକ୍ କାଢ଼ିଲେ, ଫଳରେ ଗାଡ଼ି ସିଜ୍ ହେଇଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ଜିଲ୍ଲା ପ୍ରଶାସନ ସନ୍ଧ୍ୟା ସୁଦ୍ଧା କହିଥିଲେ ଦିନ 12ରୁ ତା ପରଦିନ ସକାଳ 7 ପର୍ଯ୍ୟନ୍ତ ସମସ୍ତ ସହର ସହିତ ଗଞ୍ଜାମ ଜିଲ୍ଲା ସହିତ ବ୍ରହ୍ମପୁର ସହରକୁ ମଧ୍ୟ ସଟଡାଉନ କରାଯାଇଛି। ଏହା ଫଳରେ ଯେଉଁମାନେ କିଛି 5 ଘଣ୍ଟା କୋହଳ ଦିଆଯାଇଥିଲା, ଯାହାକି ସକାଳ 7ରୁ ଦିନ 12 ପର୍ଯ୍ୟନ୍ତ କୋହଳ ଦିଆଯାଇଥିଲା। ସେପଟେ ବାରଣ କରାଯାଇଥିଲା ଯେଉଁମାନେ ଗ୍ରୋସରୀ ସାମାନ କିଣିବା କିମ୍ବା ପରିବା କିଣିବାକୁ ଆସୁଛନ୍ତି ସେମାନେ କେବଳ ପାଦରେ ଚାଲି ଚାଲି ଯିବେ, ଗାଡି ନେଇକି ଯିବେନି। ତାହାକୁ ଆଖି ଆଗରେ ତାହାକୁ ଖାତିରି ମଧ୍ୟ କରିନଥିଲେ। ତାହାକୁ ଖାତିରି ନ କରି ଅନେକ ଲୋକ ଯେଉଁମାନେ ମାର୍କେଟକୁ ଗାଡି ଧରି ଯାଇଥିଲେ ସେମାନଙ୍କର ଗାଡି ସିଜ୍ କରାଯାଇଥିଲା। ଯଦି କହିବା ଦେଖନ୍ତୁ, ବ୍ରହ୍ମପୁର ସହରର 4ରୁ 5ଟି ଥାନା ଯୋଉ ରହିଛି, ବିଏନପୁର ଥାନା, ଗୋସାନଗର ଥାନା, ବଡବଜାର ଟାଉନ ଥାନା, ସଦର ଥାନା, ଏଇଭଳି 4ରୁ 5ଟି ଥାନା ପୋଲିସ ସମସ୍ତ 3ଟି ଡିଏସପି ମଧ୍ୟ କଡ଼ା ନଜର ରଖୁଥିଲେ। ଏ ଗାଡି ଅନେକ ଗାଡିକୁ ମଧ୍ୟ ସିଜ୍ କରାଯାଇଥିଲା। ଯେଉଁମାନଙ୍କୁ ସିଜ୍ କରାଯାଇଥିଲା ସେମାନେ ଗୋଟିଏ ବାହାନା କହିଥିଲେ, ଆମେ ପୂର୍ବରୁ ରହିଥିଲା ସମୟ ରହିଥିଲା, ସକାଳେ ପରିବା ନବାକୁ ଆସିବା ସମୟରେ ଗାଡି ନେଇକି ଆସିବ, ଏଇଭଳି ଅନେକ ବାହାନା କରାଯାଇଥିଲା। ତଥାପି ପୋଲିସ ପ୍ରଶାସନ ଏହାକୁ ଏଡେଇ ଦେଇଥିଲା, ସମସ୍ତ ଗାଡିକୁ ସିଜ୍ କରାଯାଇଥିଲା। ଆଉ ଗୋଟିଏ କଥା ଦେଖନ୍ତୁ, ତା ସହିତ ଯୋଉ ବରିଷ୍ଠ ନାଗରିକ ରହିଛନ୍ତି ସେମାନଙ୍କୁ ମଧ୍ୟ ବାରଣ କରାଯାଇଥିଲା, ସେମାନେ ମଧ୍ୟ ମର୍ଣ୍ଣିଂ ୱାକ୍ ବାହାରିବେ ନାହିଁ, ସେମାନେ ମାର୍କେଟକୁ ମଧ୍ୟ ଆସିବେ। ଆଉ ଗୋଟିଏ ରହିଥିଲା ଯୋଉମାନେ ଦିନ 12 ଠାରୁ କେହି ବି ଘରୁ ବାହାରିବେ ନାହିଁ, ତାହା ଦେଖିବାକୁ ମିଳିଥିଲା। ଘରୁ କେହି ବି ବ୍ରହ୍ମପୁର ସହରର କେହି ବି ଘରୁ ବାହାରକୁ ବାହାରି ନଥିଲେ। ଆଜି ଯଦି କହିବା ବ୍ରହ୍ମପୁର ଯୋଉ ରାଜରାସ୍ତା ଅଛି ଏ ପୁରା ଖାଁ ଖାଁ ହେଇ ରହିଥିଲା। କେବଳ ପୋଲିସ କର୍ମଚାରୀ, ମେଡିକାଲ କର୍ମଚାରୀ ଓ ବିଏମସି ର କର୍ମଚାରୀ ସେମାନେ ହିଁ ଟାଉନରେ ବୁଲିବାର ଦେଖିବାକୁ ମିଳିଥିଲା।
ନିହାତି ଭାବରେ ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ ଆଲୋକ, ଯେ ବାରମ୍ବାର ନିୟମ କରାଯାଉଛି ତା ସତ୍ତ୍ୱେ ବି ଲୋକମାନେ ମାନୁନାହାନ୍ତି। ଏହା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଜରୁରୀକାଳୀନ ସେବା କରାଯିବ। ଆମେ ଆଉ ଥରେ ଆପଣମାନଙ୍କୁ ସୂଚନା ଦେଇ ରଖୁଛୁ ଯେ ଗଞ୍ଜାମରେ ଯେଉଁ ସଟ୍ଡାଉନ୍ ସମ୍ପର୍କରେ ତେବେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଆଲୋକ। ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।